ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ଚନ୍ଦନ ଆପଣଙ୍କୁ welcome କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ୱିଥ୍ ଚନ୍ଦନ 0704କୁ। ଆଜିର ଏଇ କ୍ଲାସ୍ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ଆପଣ OPSCର CSET, SSC, NTPC, banking ଭଳି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯଦି ପ୍ରିପେୟାର କରୁଛନ୍ତି, ତେବେ ଲଜିକାଲ୍ ରିଜନିଂର ଏହି ନମ୍ବର ଆନାଲୋଜି ବିଷୟଟି ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ଆଜି ଆମେ ଏ କ୍ଲାସ୍ରେ ସବୁ ପ୍ରକାର ଲଜିକ୍, ଟ୍ରିକ୍ସ ଏବଂ ମେଥଡ଼କୁ ଇଜିଲି ବୁଝିବା। ବଟ୍ ଖାଲି ମେଥଡ଼ ବୁଝିଲେ ଯଦି ଆମେ ପ୍ରାକ୍ଟିସ୍ ନ କରିବା, ତାହେଲେ ଆମେ ଏକ୍ସପର୍ଟ କେମିତି ହେଇପାରିବା? ତ କଥାରେ ଅଛି ନା, "Practice makes man to be perfect." ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ special class, logical reasoning. So friends, first tricks ହେଉଛି ଡିଜିଟ୍ ସମ୍ ଲଜିକ୍। ହେଲା, ଏଇଟା ହେଉଛି ଫାର୍ଷ୍ଟ ଟ୍ରିକ୍ ହେଉଛି ଡିଜିଟ୍ ସମ୍ ଲଜିକ୍, ଯେଉଁଟାକି ସଂଖ୍ୟା ଗୁଡ଼ିକର ଯୋଗଫଳ। ଯଦି ଏଇଭଳିଆ କିଛି କୋଶ୍ଚିନ୍ ଆସେ, ତାହେଲେ ଆମେ କେମିତି ସଲ୍ଭ କରିବା ଦେଖ। ହଁ, 583 16, ଏହାର ରିଲେସନ୍ 293 ସାଙ୍ଗରେ କ'ଣ ହେବ, ଏଇଟା ପଚରାଯାଇଛି। ଅପସନ୍ ଅଛି 11, 14, 17 ଆଉ 19। ତ ଏଇଟା କ'ଣ? ଏଠି ଏଇ ଡିଜିଟ୍, ମାନେ ଏଇ ରିଜନିଂ ଟ୍ରିକ୍ସରେ କ'ଣ ବତାଉଛି? ଏଇ ଲଜିକ୍ଟା କ'ଣ ଅଛି? ଡିଜିଟ୍ ସମ୍ ଲଜିକ୍, ମାନେ ସବୁ ସଂଖ୍ୟା ଗୁଡ଼ାକୁ ଯୋଡ଼ିଦେଲେ, ମାନେ ପ୍ଲସ୍ କରିଦେଲେ ଆମର ଏଇ ଆନ୍ସର୍ ବାହାରିଯିବ। ତ ଆମେ ସଂଖ୍ୟାକୁ ଯୋଡ଼ିଦେବା। 5 + 8 + 3 କେତେ ହେଇଗଲା? 16। ଓକେ, ତ ଏବେ ଏଇଟାକୁ ଯୋଡ଼ିଦେବା। 2 + 9 + 3 କେତେ ହେଇଗଲା? 14। ଓକେ, ତ 14 ହେଇଗଲା ଆମର କରେକ୍ଟ ଆନ୍ସର୍। ଏଇଟା ହେଉଛି ଲଜିକାଲ୍ ରିଜନିଂର ଆଉ ଗୋଟେ ଅଲଗା, ମାନେ ନେକ୍ସଟ ଟ୍ରିକ୍, ଯେଉଁଟାକି ଏଠି ଅଛି n square plus or minus n logic। ଏହାର ଅର୍ଥ ହେଉଛି ବର୍ଗ ସହିତ ସେଇ ସଂଖ୍ୟାର ଯୋଗ ବା ବିୟୋଗ। Okay, n square plus or minus n logic, ବର୍ଗ ସହିତ ସେଇ ସଂଖ୍ୟାର ଯୋଗ ବା ବିୟୋଗ। ଓକେ, 30ର କ'ଣ ରିଲେସନ୍ ଅଛି 42 ସାଙ୍ଗରେ ଆଉ 72ର କ'ଣ ରିଲେସନ୍ ହେବ ୟା ଭିତରେ ଯେଉଁ ଅପସନ୍ ଅଛି ତା ଭିତରେ। ଓକେ, ତ 30କୁ ଆମେ ଏମିତି ଲେଖିପାରିବା ଫ୍ରେଣ୍ଡସ୍, 5ର ସ୍କୋୟାର ପ୍ଲସ୍ 5 କେତେ ହେଇଗଲା ଆମର ଏଟା? 25 plus 5 equal to 30। ତାପରେ ନେକ୍ସଟ 6ର ସ୍କୋୟାର ପ୍ଲସ୍ 6 କେତେ ହେଇଗଲା? 6 ଚକ 36 ପ୍ଲସ୍ 6 କେତେ ହେଇଗଲା? 42। ଅଲରେଡ଼ି ଏଇଠି ଅଛି। 72ଟାକୁ କେମିତି ଲେଖିପାରିବା ଆମେ? 72କୁ ଲେଖିପାରିବା 8ର square plus 8, n square plus n ହେଇକି ଚାଲୁଛି। ହେଲା, 8 ଅଷ୍ଟା 64 ପ୍ଲସ୍ 8 କେତେ ହେଇଗଲା? 72। ତାପରେ 8 ପରେ କ'ଣ ଅଛି? 9ର ସ୍କୋୟାର ପ୍ଲସ୍ 9 କେତେ ହେଇଗଲା? 9 9 81 plus 9 90। Question number option B correct ହେଇଗଲା। ଫ୍ରେଣ୍ଡ, ଏଇଟା ହେଉଛି ଲଜିକାଲ୍ ରିଜନିଂର ନେକ୍ସଟ ଲଜିକ୍ ଟ୍ରିକ୍, ଯେଉଁଟାକି ରେସିଓ ଲଜିକ୍। ଓକେ, ଏଇଟା ହେଉଛି ରେସିଓ ଲଜିକ୍, ମାନେ ତା'ର ବର୍ଗ ନହେଲେ ତା'ର ଘନ, ମାନେ ସ୍କୋୟାର ଥିବ ଆଉ ନହେଲେ କ୍ୟୁବ୍ ଥିବ ଆଉ ଏଇଟା ଏମିତି ହେଇକି ଯାଇଥିବ। ଏଇ କୋଶ୍ଚିନ୍ରେ କ'ଣ? ଏଇଟା କୋଶ୍ଚିନ୍ ନମ୍ବର ଆକ୍ଚୁଆଲି 13, ଏଇଟା ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି। କୋଶ୍ଚିନ୍ଟା ଆପଣଙ୍କର ଏଇଠୁ ଅଛି। ହେଲା, ତ ଏଇଠି କୋଶ୍ଚିନ୍ରେ କ'ଣ ଅଛି? 8ର ରିଲେସନ୍ 64 ସାଙ୍ଗରେ ଆଉ 11 ରିଲେସନ୍ କ'ଣ ହେବ, ଏଇଟା ଅପସନ୍। ଓକେ, ତ 8ର ଏଠି କ'ଣ ଚାଲିଛି ଫ୍ରେଣ୍ଡସ୍? ଆପଣମାନେ ଦେଖିପାରୁଥିବେ, 8ର ଏଠି ସ୍କୋୟାର ଚାଲିଛି, 8 ଅଷ୍ଟା 64। ଓକେ, ତ 11ର ସ୍କୋୟାର କେତେ ହେବ? ଏଠି 11ର ସ୍କୋୟାର କେତେ ହେବ? 121। Option A correct. Friend, logical ରିଜନିଂର ଏଇଟା next logic trick, prime number sequence logic, ମୌଳିକ ସଂଖ୍ୟା କ୍ରମ। ହେଲା, ପ୍ରାଇମ୍ ନମ୍ବର ସିକ୍ୱେନ୍ସ ଲଜିକ୍, ମୌଳିକ ସଂଖ୍ୟା କ୍ରମ। ଏଠି କ୍ୱେଶ୍ଚନ୍ ଅଛି 13, 13ର ରିଲେସନ୍ ଅଛି 17 ସାଙ୍ଗରେ, 23ର ରିଲେସନ୍ କ'ଣ ହେବ? ଏଠି ଅପସନ୍ରେ ଅଛି 25, 27, 29 ଆଉ 31। ଏଠି ପ୍ରାଇମ୍ ନମ୍ବର, ଓକେ, ମୌଳିକ ସଂଖ୍ୟା କ୍ରମ ଅଛି। ତ 13 ପରେ ଆମର ନେକ୍ସଟ ଯେଉଁ ଆମର ପ୍ରାଇମ୍ ନମ୍ବର ହେଉଛି, ନେକ୍ସଟ ପ୍ରାଇମ୍ ନମ୍ବର କ'ଣ ହେଉଛି? 17। ଓକେ, ମୌଳିକ ସଂଖ୍ୟା ଆମର 13 ପରେ 17 ଆସିଲା। ହେଲା, ତ 23 ପରେ, ନେକ୍ସଟ 23 ପରେ କ'ଣ ଆସିବ? ନେକ୍ସଟ ମୌଳିକ ସଂଖ୍ୟାଟା ଆମର କ'ଣ ହେଉଛି? 29। ଓକେ, ତାହେଲେ ଅପସନ୍ ସି ଆମର କରେକ୍ଟ ହେଇଗଲା।
ପ୍ରାଇମ୍ ନମ୍ବର କେମିତି କ'ଣ, ପ୍ରାଇମ୍ ନମ୍ବର କେତେ କ'ଣ ଅଛି ଜାଣିବା ପାଇଁ ମୁଁ ଗୋଟେ ନେକ୍ସଟ କ୍ଲାସ୍ରେ ଆପଣମାନଙ୍କୁ ଏଇଟା ବ୍ରିଫଲି ବତେଇଦେବି। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଫ୍ରେଣ୍ଡ, ଏଇଟା ଲଜିକାଲ୍ ରିଜନିଂର ଏଇଟା ନେକ୍ସଟ ଲଜିକ୍ ଟ୍ରିକ୍, ଯେଉଁଟାକି multi step logic। Multi step logic, ଏଠି କ'ଣ ଅଛି? N into x plus or minus y ହେଲା। ଏଥିରେ ମଲ୍ଟିପ୍ଲିକେସନ୍ ସହିତ ଏଡ଼ିସନ୍ ୟା ସବଷ୍ଟ୍ରାକ୍ସନ୍ କିଛି ବି ଥାଇପାରେ। ତ ଏଠି କ'ଣ ଅଛି? ଏଠି କ'ଣ ଲେଖା ହେଇଛି ନା ଗୁଣନ ସହିତ ଯୋଗ ବା ବିୟୋଗ। ତ ଏଠି କ'ଣ ଅଛି? ଏଠି ଯୋଗ ହିଁ ଅଛି। ଓକେ, ତ ଏଠି 6ର ରିଲେସନ୍ ଅଛି ସେ 35 ସାଙ୍ଗରେ 9ର କ'ଣ ରିଲେସନ୍ ହେବ? ଏଠି କ୍ୱେଶ୍ଚିନ୍ ମାର୍କ, ଏଠି ଅପସନ୍ ଏଠି ଆପଣମାନଙ୍କ ପାଖ ସାମ୍ନାରେ ଅଛି। ତ ଏଠି କ'ଣ ଅଛି? 6ର ସ୍କୋୟାର। ଏଠି କ'ଣ ଅଛି? 6ର ସ୍କୋୟାର, 6ର ସ୍କୋୟାର ସାଙ୍ଗରେ ମାଇନସ୍ 1 ଅଛି। ହେଲା, ହେଲେ କେତେ ହେଇଗଲା ଆମର? 35। 6ର ସ୍କୋୟାର, 6ର ସ୍କୋୟାର, 6 ଛକ 36, ମାଇନସ୍ 1, 35 ହେଇଗଲା। ସେମିତି ଏଇଟା ବି 9ର ହେବ, 9ର ସ୍କୋୟାର ମାଇନସ୍ 1, 9 9 81, ମାଇନସ୍ 1 କେତେ ହେଇଗଲା? 80। Option A correct. Friend, ଏଠି ଯିବା ଲଜିକାଲ ରିଜନିଂର ନେକ୍ସଟ ଲଜିକ୍ ଟ୍ରିକ୍, ଯେଉଁଟାକି reverse number logic। Reverse number logic, ଯେଉଁ ଅଙ୍କ ଗୁଡ଼ିକର ସ୍ଥାନ ପରିବର୍ତ୍ତନ, ମାନେ ତାକୁ ମିରର ଇମେଜ୍ ଓଲଟା କରିଦେଲେ କେମିତି ହେବ। ଆପଣଙ୍କର କୋଶ୍ଚିନ୍ ଏଠି ବି ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି। ଏଇଟା କୋଶ୍ଚିନ୍ ନମ୍ବର ଆକ୍ଚୁଆଲି 16। ଏଇଟା ଆପଣଙ୍କର କୋଶ୍ଚିନ୍ ହେଉଛି ଏଇଟା। 19କୁ ଦେଖ, ଏଠି କ'ଣ ହେଇଛି? 91। 23କୁ କ'ଣ କଲେ ତାର ଆନ୍ସର୍ ବାହାରିବ। ଅପସନ୍ ଆପଣଙ୍କ ପାଖରେ ଏଇଠି ଅଛି। ହେଲା, ଏଠି 19କୁ ଏମିତି ଲେଖା ହେଇଛି ନା, ଏଟାକୁ ରିଭର୍ସ କରିଦିଆହେଇଛି। ହେଲା, ଏଟାକୁ ରିଭର୍ସ କରିଦିଆହେଇଛି, 19କୁ 91 କରିଦିଆହେଇଛି। ତ 23କୁ କ'ଣ କରାହେବ? ଏଟାକୁ ବି ରିଭର୍ସ କରିଦେବା, 32, 32 ଅଛି। Option A correct. ଏଇଟା ଲଜିକାଲ ରିଜନିଂର ଆଉ ଗୋଟେ logic trick, digit multiplication logic, ମାନେ ଯେଉଁ ଅଙ୍କ ଗୁଡ଼ିକ ଥିବ ତାର ଗୁଣଫଳ। ଏଠି ଦେଖ, 43ର ରିଲେସନ୍, 43 କ'ଣ ହେଲା? 12 ହେଇଗଲା। 54 କ'ଣ ହେଲା? ଏଇଟା ତାର କୋଶ୍ଚିନ୍, ଏଇଟା ତାର ଆନ୍ସର୍ ଅଛି। ତ 43କୁ ଏଠି ଗୁଣଫଳ 4 into 3 equal to 12। 54କୁ କେମିତି ଲେଖିପାରିବା? 5 into 4 equal to 20। Option A correct. ଏଇଟା ଲଜିକାଲ ରିଜନିଂର ପ୍ରାଇମ୍ ନମ୍ବର ଆଉ ଗୋଟେ ନେକ୍ସଟ ଟ୍ରିକ୍, ଯେଉଁଟାକି ପ୍ରାଇମ୍ ନମ୍ବର ଡିଫରେନ୍ସ ଲଜିକ୍, ମୌଳିକ ସଂଖ୍ୟାର ବ୍ୟବଧାନ, ମାନେ ତା ଭିତରେ କେତେଟା ଗୋଟେ ସଂଖ୍ୟାରୁ ଆଉ ଗୋଟେ ସଂଖ୍ୟା, ଗୋଟେ ପ୍ରାଇମ୍ ନମ୍ବରରୁ ଆଉ ଗୋଟେ ପ୍ରାଇମ୍ ନମ୍ବର ଭିତରେ କେତେଟା ଡିଷ୍ଟାନ୍ସ ଡିଫରେନ୍ସ ରହୁଛି। ତ ଏଠି 2 ଆଉ 5ର ଡିଫରେନ୍ସ କେତେ ଅଛି ଆଉ 11 ପରେ କେତେ କ'ଣ ହେବ, ସେଇଟା ଅଛି, ତାର ଅପସନ୍ ଅଛି ଏଇଠି। ହେଲା, ତ ଆମେ ଦେଖିବା 2 ଆଉ 5, 2 ଆଉ 5 ଭିତରେ ଗୋଟିଏ ହିଁ ପ୍ରାଇମ୍ ନମ୍ବର ଲେଫ୍ଟ ଅଛି, ଗୋଟିଏ ହିଁ ପ୍ରାଇମ୍ ନମ୍ବର ଲେଫ୍ଟ ଅଛି, ଯେଉଁଟାକି ଆମର 3 ହେଇଗଲା। ହେଲା, 2 3 5 3 ହେଇଗଲା। ତ ସେଇଭଳିଆ 11, 11, 11 ପରେ 11 ଆଉ 11 ପରେ 11 ପରେ 11 ପରେ ନେକ୍ସଟ କ'ଣ ଅଛି ଆମର? 17, 17, 11 ଆଉ 17। 11 ପରେ ଗୋଟେ, ମାନେ ଗୋଟେ 11 ପରେ 17 ମଧ୍ୟରେ 13 ଆସୁଛି ପ୍ରାଇମ୍ ନମ୍ବରଟା। ହେଲା, ତ ଆମର ଅପସନ୍ ଏ କରେକ୍ଟ। ମୁଁ ଏଇଟା ଆପଣଙ୍କୁ ବୁଝେଇ ଦେଉଛି। 2 ଗୋଟେ ପ୍ରାଇମ୍ ନମ୍ବର, 3 ଗୋଟେ ପ୍ରାଇମ୍ ନମ୍ବର, 5 ଗୋଟେ ପ୍ରାଇମ୍ ନମ୍ବର। 11 ପରେ 13 ଆଉ 17, ତ ଗୋଟେ ହିଁ ଡିଫରେନ୍ସ ଅଛି। ଓକେ, ଏଇଟା ଲଜିକାଲ ରିଜନିଂର ଆଉ ଗୋଟେ tricks, fraction or division logic, ଯେଉଁଟାକି n square by 2 or n cube by 2, ବର୍ଗ ବା ଘନର ଅଧା କିମ୍ବା କେଉଁ ଅଂଶ। ଏଇଟା ଅଛି କୋଶ୍ଚିନ୍ 8ର କ'ଣ ରିଲେସନ୍ ଅଛି 32 ସାଙ୍ଗରେ ଆଉ 10ର କ'ଣ ରିଲେସନ୍ ହେବ କ୍ୱେଶ୍ଚିନ୍ ମାର୍କ, ତାର ଅପସନ୍ ଏଇଠି ଅଛି। ଓକେ, ତ 8ଟାକୁ କେମିତି ଲେଖା ହେଇଛି ଦେଖ, 8ର ସ୍କୋୟାର ଡିଭାଇଡ଼ ବାଇ 2 କେତେ ହେଇଗଲା? 8 ଅଷ୍ଟା 64 ଡିଭାଇଡ଼ ବାଇ 2 କେତେ ହେଇଗଲା? 32। ତ ସେଇଭଳିଆ 10ର ସ୍କୋୟାର ଡିଭାଇଡ଼ ବାଇ 2 କେତେ ହେଇଗଲା? 10ର ସ୍କୋୟାର 100 ଡିଭାଇଡ଼ ବାଇ 2 କେତେ ହେଇଗଲା? 50, 50। ଓକେ, ତ କ୍ୱେଶ୍ଚନ୍ ତ option B correct. So friends, logical ରିଜନିଂର କଷ୍ଟ ଏଇଟା ହେଉଛି last rule, custom rule, logic ଡିଜିଟ୍ ଡିଫରେନ୍ସ, ଅଙ୍କ ପାର୍ଥକ୍ୟ। 72ର ରିଲେସନ୍ 25 ଆଉ 81ର କ'ଣ ରିଲେସନ୍ ହେବ କ୍ୱେଶ୍ଚନ୍ ମାର୍କ। ଏଇଟା ହେଉଛି options. 7 minus 2 equal to କେତେ ହେଇଗଲା ର ସ୍କୋୟାର, ଫାଇଭ୍ର ସ୍କୋୟାର। ଏଇଟା ହେଇଗଲା କେତେ? ଫାଇଭ୍ର ସ୍କୋୟାର। ଏଇଟା ହେଇଗଲା 25। ଆଉ 81, 81କୁ ଆମେ ଏମିତି ଲେଖିପାରିବା, 8 ମାଇନସ୍ ୱାନ୍ର ସ୍କୋୟାର ଇକ୍ୱାଲ୍ ଟୁ ସେଭେନର ସ୍କୋୟାର ଇକ୍ୱାଲ୍ ଟୁ 49। ତ option A is correct. So friends, ଆଜିର ଏଇ କ୍ଲାସ୍ଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। ମୁଁ ଆଶା କରୁଛି ଏସବୁ ଲଜିକ୍ ଟ୍ରିକ୍ସ ଆପଣଙ୍କ ନେକ୍ସଟ ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ହେବ। ଯଦି ଆଜିର ଏଇ କ୍ଲାସ୍ ଆପଣଙ୍କୁ ହେଲ୍ପଫୁଲ୍ ଲାଗିଲା, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଏମିତି ଆଉ ଏଜୁକେସନାଲ୍ କଣ୍ଟେଣ୍ଟ ଏବଂ ରିଜନିଂ କ୍ଲାସ୍ ପାଇଁ ଷ୍ଟଡି ୱିଥ୍ ଚନ୍ଦନ 0704କୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ନ୍ୟୁ ଭିଡ଼ିଓରେ ଗୋଟେ ନ୍ୟୁ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ଭଲରେ ପଢ଼ନ୍ତୁ ଏବଂ ନିଜ ଲକ୍ଷ୍ୟରେ ଆଗେଇ ଚାଲନ୍ତୁ। Thanks for watching. Jay Jagannath.